ପୁତ୍ରଙ୍କର ପୁତ୍ରଙ୍କର ମାତାଙ୍କର ପୁତ୍ର ତମର କଣ ହେବେ?
ଭଲ ଚିନ୍ତା କର।
କୋଶ୍ଚିନ୍ଟା ଭଲ ଭାବେ ବୁଝ।
ପାଟି କରନି।
ତୁମ ପିତାଙ୍କର ପିତାଙ୍କର ପୁତ୍ରଙ୍କର ପୁତ୍ରଙ୍କର ମାତାଙ୍କର ପୁତ୍ର।
ଏ ସେଟା ଆଲୋଚନା କରନି ନିଜେ।
ଆଉ କିଏ?
ରିଜନିଂ ଜିନିଷ। ଆଜୁବାଜୁ ପିଲାଙ୍କର ଗୋଟେ ହେଲେ ରାତି ମାନେ ବାଜୁ ବାଜୁ ବାଜିଗଲା ଗଲା। 60% ପିଲା ଫେରି ଏଣ୍ଟ୍ରାନ୍ସ ପାଉଛନ୍ତି ନା?
ଶୁଣ, ସେ ଠିକ ଉତ୍ତର ଦେଲା। ତୁମ ପିତାଙ୍କର ପିତାଙ୍କର, ପିତା ମାନେ ତୁମ ବାପା, ତାଙ୍କ ପିତା ମାନେ କିଏ? ଜେଜ। ତୁମ ପିତାଙ୍କର ପିତାଙ୍କର ପୁତ୍ରଙ୍କର ପୁତ୍ରଙ୍କର ମାନେ ତୁମ ବାପାଙ୍କର ପୁତ୍ରଙ୍କର ପୁତ୍ରଙ୍କର ମାତାଙ୍କର ପୁତ୍ର। ବୁଝିହେଲା? ତମେ ନିଜେ କିମ୍ବା ତମ ଭାଇ। କ୍ଲିୟର? ତାହେଲେ ଠିକ ଉତ୍ତର କଣ ହେଲା? ନିଜେ କିମ୍ବା ମୋ ନିଜ ଭାଇ। ଭେରି ଗୁଡ। ତମ ନାଁ କଣ? Very good. ଗୁଣନ ଖନ୍ଦାରେ କେଉଁ ପଣିକାରେ ଏକ ସର୍ବାଧିକ ଥର ବ୍ୟବହାର ହୋଇଛି? ଗୁଣନ ଖନ୍ଦା ମାନେ ମ୍ୟାଥମେଟିକାଲ ଟେବୁଲ। ଟେବୁଲରେ କେତେ ନମ୍ବର ଟେବୁଲରେ ଏକ ସବୁଠୁ ଅଧିକ ଥର ବ୍ୟବହାର କରାଯାଇଛି? ଆରେ, କେତେକ ପଣିକିଆ, ଏକକ ପଣିକିଆ କଣ କହୁଛ? ଏକକ ପଣିକିଆରେ କଣ ସବୁଠୁ ଏକ ଅଧିକ ଥର ୟୁଜ କରାଯାଇଛି? କୋଉମାନେ ନୂଆ ମାନେ ଆନ୍ସର ଦେଇନ?
86 ରହିଲା ତାର।
ଦେଖିକି ପଛପଟୁ ସବୁ ସାଇଲେଣ୍ଟ।
କମିଲା। ପଢିଲା, ଲାଷ୍ଟକୁ ଟିକେ ଇଏ କଲା ଆଉ।
ହଁ।
ଚେଷ୍ଟା କରି, ବହୁତ ଚେଷ୍ଟା କରାହେଇଛି, କିନ୍ତୁ ପାଠ ପଢ଼ା ହେଲାନି। ସ୍କୁଲ 4 ମାସ ପାଠ ପଢ଼ା ବନ୍ଦ। କୋଉଠି? ଏଠି ଖୋର୍ଦ୍ଧା ଶିଶୁ।
11।
11 11, 11 ଦୁଣେ 22, 11 ତିରିକି 33, 11 ଚଉକା 44, 11 ପଞ୍ଚା 55, 11 ଛଅ 66, 11 ସତା 77, 11।
ହଁ, 11 9 99, 11 10 110। ତମେ ଯଦି ଗଣିବ, 26 ଥର ୟୁଜ୍ ହେଇଛି। ଏକଟା 26 ଥର ୟୁଜ୍ ହେଇଛି। ତମ ନାଁ କଣ? ହଁ, ନାଁ ଲେଖିଲି। Very good. ଆଚ୍ଛା, ବହୁତ ମଜାଳିଆ ପ୍ରଶ୍ନ ଗୋଟେ। ଯେତେବେଳେ ଆମେ ଛୋଟ ଥିଲୁ, ଆମକୁ ଏଇଟା ପଢା ହେଇଥିଲା। 10 ମିଟର ଉଚ୍ଚ ଏକ ବାଉଁଶ ଖୁଣ୍ଟ ଉପରକୁ ଗୋଟିଏ ଗେଣ୍ଡା ଚଢୁଥିଲା। ଏମିତି ଗୋଟେ ଖୁଣ୍ଟି, 10 ମିଟର ଉଚ୍ଚ ଗୋଟେ ବାଉଁଶ ଖୁଣ୍ଟ ଉପରକୁ ଗୋଟେ ଗେଣ୍ଡା ଚଢୁଥିଲା। ଦିନ ବେଳେ ଗେଣ୍ଡାଟି 2 ମିଟର ଉପରକୁ ଉଠି ରାତି ବେଳେ 1 ମିଟର ତଳକୁ ଖସିଯାଏ। ତେବେ ବାଉଁଶ ଖୁଣ୍ଟର ଅଗ୍ରଭାଗରେ ପହଞ୍ଚିବା ପାଇଁ ଗେଣ୍ଡାଟିକୁ କେତେ ଦିନ ଲାଗିବ? ଖୁଣ୍ଟିର ଉଚ୍ଚତା କେତେ? 10 ମିଟର। ଦିନ ବେଳେ ସେ 2 ମିଟର ଉପରକୁ ଯାଏ, ରାତିରେ ପୁଣି 1 ମିଟର ତଳକୁ ଖସିଯାଏ। ତାହେଲେ ଏମିତି କେତେ ଦିନରେ ସେ ପୁରା ଅଗ୍ରଭାଗରେ ପହଞ୍ଚିଯିବ? କିଏ କହିନ? ତମ ଭିତରୁ କହିନ? ଠିକ ଉତ୍ତର କହିଛ ତମେ? କହିଛ?
ଟିକିଟା।
10 ମିଟର।
10 10 10 ଦିନ।
10 ଦିନ ନା ମ, ଆରେ 10 ଦିନ ଲାଗିବ?
ନା।
କିଏ ନୂଆ କିଏ? କେତେ ଦିନ ଲାଗିବ? କହିବ ଟିକେ। କେତେ ଦିନ?
9 ଦିନ।
9 ଦିନ। କିଏ ବୁଝିଗଲ କେମିତି 9 ଦିନରେ ହେଇଯିବ? କହିପାରିବ? ପ୍ରଥମେ ସେ 2 ମିଟର ଉପରକୁ ଗଲା, ତାପରେ 1 ମିଟର ଖସିଗଲା। ତା ମାନେ ଗୋଟେ ଦିନରେ ସେ 1 ମିଟର ହିଁ ଯାଉଛି, ମାନେ ଦିନ ରାତି ମିଶିକି। ଏମିତି 8 ଦିନରେ ସେ 8 ମିଟର ପଳେଇବ। ଠିକ 9 ଦିନ ଯୋଉଦିନ ହବ, ସେ 2 ମିଟର ଉପରକୁ ପଳେଇବ, ଆଉ ଆସିବନି ତଳକୁ ସେ। ଠିକ ନା ନାଇଁ? ଶେଷ ଦିନଟା ସେ 2 ମିଟର ପଳେଇବ, ଅଗ୍ରଭାଗକୁ ଗଲା ପରେ ସେ ଆସିବନି। ତାହେଲେ କେତେ ଦିନ ଲାଗିଲା? 9 ଦିନ। ବୁଝିଲା? ହଉ, ତମ ନାଁଟା କହିବ? ହଁ, ଲେଖିବି। ଆଉ ଗୋଟେ ବଢିଆ ମଜାଳିଆ ପ୍ରଶ୍ନ। ତୁମେ ଗୋଟିଏ ସ୍ଥାନରୁ ପୂର୍ବ ଦିଗକୁ ସିଧା 5 କିଲୋମିଟର ଯାତ୍ରା କରି ସେଠାରୁ ସିଧା 3 କିଲୋମିଟର ଦକ୍ଷିଣ ଦିଗକୁ ଯାତ୍ରା କର ଏବଂ ସେଠାରେ ବିଶ୍ରାମ କର। କଥାଟାକୁ ଟିକେ ବୁଝ। ତୁମେ ବର୍ତ୍ତମାନ ଯୋଉଠି ଅଛ, ସେଇଠୁ 5 କିଲୋମିଟର ସିଧା ପୂର୍ବ ଦିଗକୁ ଗଲା ପରେ ସେଇଠୁ ଦକ୍ଷିଣ ଦିଗକୁ 3 କିଲୋମିଟର ଯାତ୍ରା କର।
ପେନ୍ ଷ୍ଟଡି କରନ୍ତୁ।
ତା ପରଦିନ ସେଠାରୁ ସିଧା ଉତ୍ତର ଦିଗକୁ 3 କିଲୋମିଟର ଯାତ୍ରା କରି ପୁଣି ପଶ୍ଚିମ ଦିଗକୁ 5 କିଲୋମିଟର ଯାତ୍ରା କଲା ପରେ ବିଶ୍ରାମ କର।
ତାହେଲେ ବର୍ତ୍ତମାନ ତୁମେ କୋଉଠି ଅଛ?
କହିସାରିଲିଣି। କୁହ, କୁହ, କୁହ।
ତାହେଲେ ଠିକ ଉତ୍ତର କଣ? ପ୍ରାଇଜ କାହାକୁ ଦବା?
ସମସ୍ତଙ୍କୁ।
ଠିକ ଉତ୍ତର ହଉଛି ଆମେ ସେଇ ଜାଗାରେ ହିଁ ଅଛେ। ଶେଷ ପ୍ରଶ୍ନ, ଆଜିର କୁଇଜ କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ। ୟା ପରେ ଆମେ ସଭା କାର୍ଯ୍ୟ ଆରମ୍ଭ କରିବା, ମେଧାବୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଗକୁ ବଢେଇବା। ଶେଷ ପ୍ରଶ୍ନ ହେଲା, ଏଇଟା କେହି କାହାକୁ କହିବନି। ଯିଏ ଠିକ ଉତ୍ତର ଦେବ ତାକୁ 2ଟା ପେନ୍ ମିଳିବ। ନୂଆଗଡ଼ରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଥିବା ସାମାଜିକ ଅନୁଷ୍ଠାନର ନାମ କଣ? ନୂଆଗଡ଼ରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମେଧାବୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରିଥିବା ସାମାଜିକ ଅନୁଷ୍ଠାନର ନାମ କଣ?
ଏତେ ପିଲା ଆୱାରନେସ୍ ଏଇଟା ବଡ଼ ଜିନିଷ।
ଇଏ ପ୍ରାଇଜ ପାଇଲେ।
ଗୋଟେ ଭବିଷ୍ୟତ ଗୋଟେ ଭବିଷ୍ୟତ ପାଇଁ ପିଲାମାନେ ସଚେତନ ହେଉଛନ୍ତି, ମାନେ ବଡ଼ ଜିନିଷ।
ଆଉ ଅଧା ରହିଗଲେ।
ଆରେ ମନୁଆ ସାର୍ଙ୍କୁ ଦେ, ସିଏ କହିବେ।
ସ୍ୱୟଂ ସଂଘ ସେବା।
ଓହୋ।
ଯିଏ ଠିକରେ କହିଦେବ ତାକୁ ପ୍ରାଇଜ ଦେବା।
ନୂଆଗଡ଼ ସ୍ୱୟଂ ସେବକ ସଂଘ।
ଆମର ପଞ୍ଚାୟତ ସ୍ତରରେ ଗୋଟିଏ ଅନୁଷ୍ଠାନ, ଯିଏକି ନୂଆଗଡ଼ ସ୍ୱୟଂ ସେବକ ସଂଘ, ଆଜକୁ 5 ବର୍ଷ ଧରି ମେଧାବୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରୁଛନ୍ତି, ଏ ବର୍ଷ ମଧ୍ୟ କରିଛନ୍ତି। ଆଉ ଆଜି ଯୋଉ ଦଶମ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, ଆଗାମୀ ବର୍ଷକୁ ଆମେ ଚିନ୍ତା କରିଛୁ ଯୁକ୍ତ ଦୁଇରେ ଯଦି ସେମାନେ ଭଲ କରିବେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ତ ଆଜିର କୁଇଜ କାର୍ଯ୍ୟକ୍ରମ ଶେଷ ହେଲା। ତମେମାନେ ଧୈର୍ଯ୍ୟ ସହିତ ବସିବ, ତମ ପାଇଁ ଯୋଉ ପ୍ରାଇଜ ଅଛି ଶେଷରେ ଆମେ ଦବା। ଷ୍ଟେଜକୁ ତମେ ଯିବ, ତମକୁ ପ୍ରାଇଜ ଦେଲେ ତମେ ନେଇଯିବ, ହେଲା? ଠିକ ଅଛି, ଧନ୍ୟବାଦ।
ସାର୍ ଡାକନ୍ତୁ।